ଜୟପୁର ବନ ବିଭାଗ ତରଫରୁ ବାରମ୍ବାର ଚଢ଼ାଉ ପରେ ମଧ୍ୟ ଥମୁନି ଜୟପୁର ଅଞ୍ଚଳରେ ଚୋରା କାଠ ବ୍ୟବସାୟୀଙ୍କ ପ୍ରାଦୁର୍ଭାବ। ବନ ବିଭାଗ ଦଳ ଦିନରାତ୍ର ପେଟ୍ରୋଲିଂ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ହଜାର ହଜାର କ୍ୱିଣ୍ଟାଲ କାଠ ଜବତ କରିବା ସହ ସ୍କୁଟି, ମୋଟରସାଇକେଲଠୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରିଛି। ଜୟପୁର ବନ ବିଭାଗ ତରଫରୁ ଜଙ୍ଗଲ ପରିବେଶକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଉପାୟରେ ଚୋରା କାଠ ବ୍ୟବସାୟୀଙ୍କୁ ଧରିବାରେ ସଫଳ ହେଉଥିଲେ ମଧ୍ୟ କିଛି ଚୋର ଏଥିରୁ ଖସି ମଧ୍ୟ ପଳାଉଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ତାପମାତ୍ରା ଯେଉଁଭଳି ବୃଦ୍ଧି ପାଇଛି, ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଏହା ମାନବ ଜୀବନ ଏବଂ ଜୀବଜଗତ ପାଇଁ ବଡ଼ ବିପଜ୍ଜନକ ହୋଇପାରେ। ଏହାକୁ ନେଇ ଭାରତ ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ଜଙ୍ଗଲ ସୁରକ୍ଷା ହିଁ ଜୀବନ ରକ୍ଷା ଏମିତି କିଛି ଅଭିଯାନ ମଧ୍ୟ ଚାଲୁ କରିଛନ୍ତି। ଏହା ସତ୍ତ୍ୱେ ବି କାଠ ମାଫିଆମାନେ ଯଦି ଏହିପରି ଭାବେ ଜଙ୍ଗଲ ପରିବେଶକୁ ଗଛ କାଟି ନଷ୍ଟ କରିବେ, ତାହେଲେ ଆଗାମୀ ପିଢ଼ିଙ୍କ ପାଇଁ ଏହା ବଡ଼ ସଙ୍କଟ ଉପୁଜିବ। ତେଣୁ ଜଙ୍ଗଲ ବଞ୍ଚି ରହିବା ନିହାତି ଆବଶ୍ୟକ। ଜୟପୁର ବନ ବିଭାଗ ତରଫରୁ ପ୍ରତ୍ୟେକ ଦିନ ଏହି ପ୍ରୟାସ ଜାରି ରହିଲେ ଜଙ୍ଗଲ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ଆଜି ମଙ୍ଗଳବାର ସକାଳ 6:30 ସମୟରେ ଜୟପୁର ବନ ବିଭାଗ ଦ୍ୱାରା ଜୟପୁର ଫୁଲବାଡ଼ ନିକଟରେ ବେଆଇନ ଭାବେ କାଠ ଦୋକାନ କରିଥିବା ସ୍ଥାନରେ ଚଢ଼ାଉ କରି ଗୋଟିଏ ଡାଲା ଅଟୋ ରିକ୍ସା ଓ ଗୋଟିଏ ଅଟୋରେ ଥିବା ସମସ୍ତ କାଠକୁ ଜବତ କରିଛି। ଜୟପୁର ବନ ବିଭାଗ ଫରେଷ୍ଟର ରଞ୍ଜିତା ଏବଂ ଅନ୍ୟ ସହଯୋଗୀଙ୍କ ସହ ଅତର୍କିତ ଭାବେ ଚଢ଼ାଉ କରିଥିବା ବେଳେ ଘଟଣାସ୍ଥଳରୁ ବ୍ୟବସାୟୀ ଓ ଦୋକାନୀମାନେ ଖସି ପଳାଇ ଯାଇଥିବା ସୂଚନା ଦେଇଛନ୍ତି ଜୟପୁର ବନାଞ୍ଚଳ ଅଧିକାରୀ ସଚିଦାନନ୍ଦ ପରିଡ଼ା। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।